ए बुढ़िया, मैं हूं शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार।
ସେମିତି ବଡ଼ ପାଟି କରି ଆପଣ ଆମକୁ ଏଠୁ ଫେରେଇ ଦେଇପାରିବେନି। ମୋ ବିଶ୍ୱାସ କହୁଛି ସେ ଅଛି, ଆଉ ଏକଥାର ପ୍ରମାଣ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ।
ପ୍ରମାଣ ତ କରିଦେବୁ।
ହଁ, ଏବେ ପ୍ରମାଣ କରିଦେବି, ଏଇ ସାଙ୍ଗେ ସାଙ୍ଗେ ପ୍ରମାଣ କରିଦେବି। ବାପ ମଲା ପରେ ଯଦି ବାପ ଭଳିଆ ମୁଁ ତା ଭଲ ମନ୍ଦ ଖବର ବୁଝିଥିବି, ନିଜେ ନ ଖାଇ ଉପାସ ରହି ମୁଁ ଯଦି ତାକୁ ଖୁଆଇ ପିଆଇ ବଡ଼ କରିଥିବି, ତାହେଲେ ସେ ଆସିବ, ଅଲବତ ଆସିବ। ତୁଷାର, ତୁଷାର, ମୁଁ ତ ଦାଦା ଡାକୁଛି ରେ ତୁଷାର, ଏ ବୁଢା ବୁଢୀ ଦିଟାକୁ ଟିକେ ଦେଖି ଦେଇ ଯା। ତୁଷାର, ଏ ତୁଷାର।
ଆସିଲା, ଆସିଲା।
କାହିଁ ତ ସେ ଆସିଲାନି?
ତମେ ଡାକ ଦେବି, ତମ ଡାକ ଶୁଣିଲେ ସେ ନିଶ୍ଚୟ ଆସିବ। ତା ଖାଇବା ବେଳ ହେଲେ ଯେମିତି ଗାଁ ଭିତରେ ବୁଲି ବୁଲି ଡାକ, ନଈରେ ବୁଡ଼ିଲା ବେଳେ ଯେମିତି ବଡ଼ ପାଟିଆ ଡାକ, ସେମିତି ଡାକ। ତମ ଡାକ ଶୁଣିଲେ ସେ ନିଶ୍ଚୟ ଆସିବ।
ହଁ, ଡାକିବି ମୁଁ। ତା ଖାଇବା ବେଳେ ହେଲେ ଗାଁ ସାରା ବୁଲି ବୁଲି ଯେମିତି ଡାକେ, ଏବେ ଠିକ ସେମିତି ଡାକିବି, ଆଉ ମୋ ଡାକ ଶୁଣି ସେ ନିଶ୍ଚୟ ଆସିବ। ତୁଷାର, ଆରେ ତୁଷାର, ମୁଁ ତ ଖୁଡ଼ି ଡାକୁଛି ରେ ପୁଅ, ଯିଏ ତମରି ମାନଙ୍କ ପାଇଁ ବନ୍ଧ୍ୟା ହେଇଗଲା, ମୁଁ ତୋର ସେଇ ଖୁଡ଼ି ଡାକୁଛି। ତୁଷାର, ଆରେ ତୁଷାର।
ଦେଖନ୍ତୁ, ଦେଖନ୍ତୁ ଶିବା ବାବୁ, ଦେଖ ବୋହୁମ, ପ୍ରମାଣ ଆପଣମାନଙ୍କୁ ଆଖି ସାମ୍ନାରେ। ଗୋଟେ କଥା ମନେ ରଖିବେ ଶିବା ବାବୁ, ବନସ୍ତରେ ବୁଲିଲେ ବି ହାତୀ ରଜାଙ୍କର।
ବକବାସ ବନ୍ଦ କର। ଜିଜାଜି ବି ସେମିତି ଲୋକ, ଆଉ କିଛି ସମୟ ଅଟକି ରହିପାରିଲେନି, ସିଧା ଜାଗା ଉପରକୁ ଚାଲି ଆସିଲେ। ଯାଅ ଯାଅ, ଭାତିଜାକୁ ତ ଦେଖିଲ, ଯାଅ अपना ରାସ୍ତା ଦେଖ, ଯାଅ।
ଯିବୁ ଶିବାବୁ, ହେଲେ ସେମିତିରେ ଯିବୁନି, ମୋ ତୁଷାରକୁ ସାଙ୍ଗରେ ନେଇକି ଯିବୁ।
ମନା କରିବା ସେ ଯାଇପାରିବନି।
ମୁଁ ପରା କହିଲି ସେ ଅଳ୍ପ ତମ ସାଙ୍ଗରେ ଯିବ।
ମନା କଲି ସେ ଯାଇପାରିବନି।
ଯିବ ଆମ ସାଙ୍ଗରେ।
ए बुढ़िया, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार।
ତମେ ଯିଏ ହୁଅ, ମୋ ପୁଅକୁ ମୋ ସାଙ୍ଗରେ ନେଇକି ଯିବି। ଆଜି ତାର ଜନ୍ମଦିନ, ତା ନାଗି ନୂଆ ଡ୍ରେସ କିଣିକି ଆଣିଛି।
ନୂଆ ଡ୍ରେସ?
ହଁ।
ଜନ୍ମଦିନ ପାଳିବୁ?
ମୋ ପୁଅକୁ ନେଇକି।
ए बुढ़िया, चल।
ଭାଇ,
भागो भागो भागो, अपना रास्ता देखो, चलो। भातीजा को देखिला रास्ता। ए बुढ़िया,
କଥା କଣ?
ଏ ଶିବା କବାଡ଼ିଆ, ତୋ ହାତଟାକୁ ମୋଡ଼ି ଭାଙ୍ଗି ଦେବି।
का हुआ रे साले बुढ़े, साले मच्छर कहाँ का साले बिहार को हाथ पकड़ लिया।
ଶିବାବୁ, ନାଇଁ ଶିବାବୁ।
ଶୀତଳ, ଛାଡ଼ ମତେ। ଶିବା ଭାଇ, ମୋ କଥା ଟିକେ ଶୁଣ। ଭାଇ, ଶିବା ଭାଇ, ତ ମାରନି।
ए
ମୋ ଦାଦାକୁ ମାରନି ଶିବା ଭାଇ।
ଶିବାବୁ।
ଶିବା ଭାଇ।
ଶୁଣନ୍ତୁ।
ଭାଇ, ମୋ କଥା ଟିକେ ଶୁଣ। ଆରେ, ମୋ ଖୁଡ଼ିକି ଏମିତି କଥାରନି। ମୋ ଦାଦା, ଆରେ ଛାଡ଼ ମତେ।
ମାରନ୍ତୁନି।
ए शीतल।
ମୁଁ ତମ ଗୋଡ଼ ତଳେ ପଡୁଛି।
ए जीजाजी, जाओ।
ଶିବାବୁ।
ଶିବା ଭାଇ।
ମୁଁ ଆପଣଙ୍କୁ ହାତ ଯୋଡୁଛି ଶିବାବୁ, ତାଙ୍କୁ ମାରନ୍ତୁନି।
ମୁଁ ତମକୁ ହାତ ମାରନି।
ए बुढ़े, ओ बुढ़े, क्या बोला रे साला? हाँ? साला बिहारी हाथ पकड़ लिया।
ନାଇଁ ଶିବାବୁ, ଆଉ ମାରନ୍ତୁନି।
ସେମିତି ମାରନି।
ए बुढ़े, क्या बोला था रे? हाँ? साला बोला था हाथी बनस्ते राजा रो।
ବାବୁ, ଶୁଣନ୍ତୁ ଟିକେ।
ଏ ବୁଢ଼ିଆ, ଏ ବିହାରୀ ତମ ଭାତିଜାକୁ ତମ ପାଖରେ ଛାଡ଼ି ଦେଇଗଲା। ଯଦି ତାକତ ଅଛି ସାଥିରେ ନେଇକି ଯିବ। ଆସୁଛି ଶୀତଳ।
ଶ୍ୱଶୁର ଘରକୁ ଆମେ କୁଣିଆ ଭାବରେ ଆସିଥିଲୁ। ଆଉ କିଛି ହଉ କି ନ ହଉ, ଭଲ କୁଣିଆ ଚର୍ଚ୍ଚା ହେଲା। ହେ ଦେବୀ, ଏକଥା ତମେ କୋଉଠି ବି କହିବନି, ତା ନହେଲେ ଗାଁରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବିନି। ସମସ୍ତେ କହିବେ ଈଶ୍ୱର ମହାପାତ୍ର ଗୋଟେ ନିଲଠା। ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ପିଲା ତିନିଟା କାନ୍ଥ ତଳେ ରହିଯିବେ, ସେଇଥିପାଇଁ ସେମାନଙ୍କୁ ଘରେ ନ ରଖି ଛାତି ଭିତରେ ରଖିଥିଲେ। ହେଲେ ସେଇମାନଙ୍କ ଭିତରୁ ଜଣେ ଆଜି ଛାତି ଫଟେଇ ବାହାରି ଗଲା। ଏ ତୁଷାର, ସେ ଶିବା କବାଡ଼ିଆ ଏମିତି କଣ କହିଗଲା ରେ?
ସେ ଠିକ କହିଛି ଦାଦା। ମୁଁ ତମ ସାଙ୍ଗରେ ଆମ ଗାଁକୁ କେବେ ଯାଇପାରିବିନି। କାହିଁକି ଯାଇପାରିବିନି ସେ କଥା ବି ମୁଁ କାହାକୁ କହିପାରିବିନି, କାହିଁକି ନା ସେ ଏମିତି ଗପ ଯେ ମୁଁ କହୁଥିଲେ ବି ସେ ଗପ କେବେ ସରିବନି, କେବେ ସରିବନି।
ତୋ ଗପ ସିନା ସରିବନି, ହେଲେ ମୋ ଗପ ଆଜି ସରିଗଲା ରେ ତୁଷାର। ପିଲାବେଳେ ମୁଁ ତତେ ଯୋଉ ଗପ କହେ ତୋର ମନେ ନଥିବ। ମାଳି ଆଉ ମାଳିଆଣୀ ରଜା ପୁଅକୁ ପାଳିଥିଲେ। ରଜା ପୁଅ ମାଳିଆଣୀକୁ ମା ଭାବି କେତେବେଳେ କେମିତି ତା ଛାତିରେ ମୁଣ୍ଡ ଗୁଞ୍ଜି ଦଉଥିଲା। ରଜା ପୁଅ ବଡ଼ ହେଲା, ହେଲେ ଏମିତି ନାଗୁଣୀ ଜାଲରେ ପଡ଼ିଲା ଯେ ମାଳି ଆଉ ମାଳିଆଣୀକି ଭୁଲିଗଲା।
ସେଇ ରଜା ପୁଅ ମୁଁ ଲୋ ଖୁଡ଼ି, ସେଇ ରଜା ପୁଅ। ଖୁଡ଼ି ଲୋ, ତୋ ଗପରେ ଯେମିତି ଜଣେ ନାଗୁଣୀ ଥିଲା, ମୋ ଜୀବନକୁ ବି ସେମିତି ଜଣେ ନାଗୁଣୀ ପଶି ଆସିଲା। ମାଲିଆଣିକି ମା ଭାବି ତା ଛାତିରେ ମୁଣ୍ଡ ଗୁଞ୍ଜିଥିଲି, ଏକଥା ମୋର ମନେ ନାହିଁ।
ମନେ ଅଛି, ରଜା ପୁଅର ସବୁ ମନେ ଅଛି। ତା ନହେଲେ ବୁଢ଼ାବୁଢ଼ୀ ଦିଟାକୁ ଦେଖୁ ଦେଖୁ ଏମିତି କାନ୍ଦୁ ନଥାନ୍ତୁ।
ଦାଦା, ତମର ତ ସବୁ ସ୍ୱପ୍ନ ପୂରଣ ହେଇଗଲା, ହେଲେ ମୋ ସ୍ୱପ୍ନ ସେମିତି ସ୍ୱପ୍ନରେ ରହିଗଲା, ସେମିତି ସ୍ୱପ୍ନରେ।
କି ସ୍ୱପ୍ନ ଦେଖିଥିଲୁ ତୁ?
ମୋ ସ୍ୱପ୍ନ ଥିଲା ମୁଁ ଗୋଟେ ଭଲ ଘର କରିବି, ମୋ ଘର ଆଗରେ ଗୋଟେ ବଡ଼ ଲନ୍ ଥିବ, ଆଉ ସେ ଲନ୍ ଭିତରେ ମୋ ଦାଦା ଖୁଡ଼ି ସବୁଦିନ ସକାଳୁ ଦୋଳିରେ ଝୁଲୁଥିବେ। ମୋ ସ୍ତ୍ରୀ ଚା କରି ନେଇ ସବୁଦିନ ସକାଳୁ ମୋ ଦାଦା ଖୁଡ଼ିଙ୍କ ହାତକୁ ବଢ଼େଇ ଦଉଥିବ, ଆଉ ସବୁଦିନ ମୁଁ ଖବରକାଗଜ ପଢ଼ି ମୋ ଦାଦାଙ୍କୁ ସବୁ ଖବର ଶୁଣଉଥିବି। ଆଉ ଶେଷରେ ମୋ ଦାଦା ଖୁଡ଼ି ମୋତେ ତାଙ୍କ କୋଳରେ ବସେଇ ମୋ ମୁଣ୍ଡ ଆଉଁସି ମୋତେ କହୁଥିବେ, ତୁଷାରରେ, ତୋ ଭଳି ପୁଅ ଆମକୁ ଏମିତି 7 ଜନ୍ମରେ ମିଳୁଥାଉ।
ସେ ବେକାରୀ କଥା ଗପନି।
ଆହୁରି ବି ଗୋଟେ ସ୍ୱପ୍ନ ଥିଲା, ଆହୁରି ବି ଗୋଟେ ସ୍ୱପ୍ନ। ମୋ ଗାଁରେ କୌଣସି ବାପା ମା କେବେ ଉପାସ ରହିବେନି। ତା ନହେଲେ ମୋତେ ଲାଗିବ ଆମ ଭାଇ ଭଉଣୀ 3 ଜଣଙ୍କୁ ଖାଇବାକୁ ଦେଇ ମୋ ଦାଦା ଖୁଡ଼ି ନିଜେ ଉପାସରେ ଶୋଇଗଲେ।
ତୁଷାର,
ହେଲେ ଦାଦା, ଏ ନାଗୁଣୀ ମତେ ମୋ ଗାଁକୁ ଯିବାକୁ ଦେଲାନି ଦାଦା, ମତେ ମୋ ଗାଁକୁ ଯିବାକୁ ଦେଲାନି।
ନାଗୁଣୀ? ଏଇ କଣ କହିଲ? ମୁଁ ନାଗୁଣୀ?
ହଁ, ତମେ ସେଇ ନାଗୁଣୀ। ତମରି ଫାଶରୁ ସେ ମୁକୁଳି ପାରୁନି। ଏଇ ତୁଷାର, ଯଦି ତୁ ଈଶ୍ୱର ମହାପାତ୍ର ପୁଅ ହେଇଥିବୁ, ତାହେଲେ ନାଗୁଣୀକୁ ପେଡ଼ିରେ ପୂରେଇ ତୋ ଗାଁକୁ ଫେରିଯିବୁ।
ଫେରିଯିବୁ ସେ ଭଙ୍ଗା ଘରକୁ। ସେଇଠି ତୋ ଦାଦା ଖୁଡ଼ି ଡିବିରି ଆଲୁଅ ଜାଳି ତୋତେ ଅପେକ୍ଷା କରିଥିବେ। ତୋତେ ତୋ ଦାଦାର ରାଣ ତୁଷାର ନାଗୁଣୀକୁ ଉଚିତ ଶିକ୍ଷା ଦବ।
ମରିବା ଆଗରୁ ଯାତନା ଜୁଇରେ ନୀତି ଜଳିବାକୁ ହୁଏ। କୋଉ ଜନମର କୋଉ ଦୋଷ ପାଇଁ ମିଛଟାରେ ଫାଶୀ ପାଏ। ମରିବା ଆଗରୁ ଯାତନା ଜୁଇରେ ନୀତି ଜଳିବାକୁ ହୁଏ। କୋଉ ଜନମର କୋଉ ଦୋଷ ପାଇଁ ମିଛଟାରେ ଫାଶୀ ପାଏ। ଆଶା ଭରସାକୁ ଭସେଇ ନିଏ ରେ, ଆଶା ଭରସାକୁ ଭସେଇ ନିଏ ରେ। ଲୁହର।